ଆମ ମଟନଟା କଷା ଚାଲିଛି ତ। କମୁନା, କେମିତି ହେଇଛି ମଟନଟା ଟିକେ କୁହନ୍ତୁ।
ବଢ଼ିଆ ହେଇଛି।
ଭଲ ହେଇଛି?
ହେଇଛି। ତା ସହିତ କାକୁଡ଼ି ସାଲାଡ଼ଟା। ମଜା ଆସିଲାଣି। ଲେମ୍ବୁ ଟିକେ ପଡ଼ିବ, ଟିକେ ଲୁଣ ପଡ଼ିବ।
ମଟନଟା ବୋବାଲ ହେଇଛି ନା?
ତଣ୍ଟିରେ ଲାଗିଲା।
ଆଚ୍ଛା, ଧୀରେ ଖାଉନା।
ଦେଖନ୍ତୁ, ଫାଷ୍ଟ ବାଇଟ୍ଟା ମୁଁ ନେଉଛି।
ଆଚ୍ଛା।
ସିନା ପିସ୍ ପଳେଇଲା। ସୁନ୍ଦର ହେଇଛି। ଧଣିଆ ପତ୍ର ପଡ଼ିଗଲା, ଖାଲି ଗରମ ମସଲା ପଡ଼ିବ। ଏଇଟା ଦୋକାନ କିଣିବା ମସଲା, ହାତ ଘର କୁଟା ମସଲା।
ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ନ୍ୟୁ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ଆଜି ରବିବାର ଅଛି। ରବିବାର ସାଙ୍ଗମାନେ କହୁଥିଲେ ଟିକେ ମଟନ୍ ଫିଷ୍ଟ କରିବା ପାଇଁ। ତ ମଟନ୍ ଆମେ ଯାଇକି ଆଣି ସାରିଲୁଣି। ତ ଫାଇନାଲ୍ ତ ମୁନା ନଗର ଯାଇଥିଲେ ମଟନ୍ ପାଇଁ। ତ ମୁଁ ଏଠି ଆସି ସାରିଥିଲି। ଦେଖିପାରୁଛୁ, ଆମର ଏଠି ସ୍କୁଲ ବାରି ଅଛି। ସ୍କୁଲ ବାରିରେ ଟିକେ ମଟନ୍ ଫିଷ୍ଟ ହେବ। ଚାଲନ୍ତୁ ଦେଖିବା କେମିତି କ'ଣ କରିବା ଯୋଗାଡ଼ ପତ୍ର। ଚାଲ ଗାଇସ୍, ଆମେ ସଉଦାପତ୍ର କରି ଆସିସାରିଲୁଣି। ତ ମଟନ୍ ଏପଟେ ଅଛି, ଦେଖିପାରୁଥିବେ। ତ ଆମେ ଯାଉଛୁ ଆଜ୍ଞା ତ ବାରିକୁ। ତ ସ୍କୁଲ ବାରି ଆମର ଏଇଠି ଅଛି। ତ ମୁନା ସେଠି ତାର ଯୋଗାଡ଼ ପତ୍ର କରୁଛି, ଛୁରୀ ଦାଢ଼ କରୁଛି। କହ ମୁନା, ରେଡ଼ି କଲ?
ଛୁରୀଟା ପଜଉଛି, ଆସ।
ଛୁରୀଟା ପଜାଉଛ? ହଉ, ଆମେ ଯାଉଛୁ, ରୁହ ଟିକେ, ସାଙ୍ଗ ହେଇ କାମଟା କରିଦେବା, ସାହାଯ୍ୟ ଜଲ୍ଦି ହେବ କି ନାହିଁ। ତାର ଛୁରୀ ପଜା ଲଗେଇଛି, ମଟନଟା ଟିକେ କଟା ହେବ।
ଏତେ ଭଲ ପିସ୍ କଲି ନା, ଟିକେ ପଜେଇ ଭାଜି ଦେଲେ ଆଳୁ ପିଆଜ କଟା ହବ, ମଟନଟା କଟା ହବ। ଲୋକ ଭିଡ଼ିଓଟା ମଟନ ଆଇଲ, ଭିଡ଼ିଓଟା କରି ହେଲାନି। କିଛି ନାହିଁ, ଆମ ଭିଉର୍ସ ମାନେ ଜାଣିଛନ୍ତି କେତେ ବ୍ୟସ୍ତତାରେ। ହଁ, ହେଇଗଲା।
ତ ଆମର
ଏବେ ଆଳୁଟା କାଟିବା। ଆଳୁ ଆସି।
ଆଳୁଟା ବାହାର କରିଦିଅ। ତ ଗ୍ୟାସ୍ ଏଠି ଆମର ଆସିସାରିଛି।
ତ ଆଳୁଟା କାଟିଦେବା ଏବେ। ଜିନିଷ ସାଇଜ ନାହିଁ, ଅସନା ମସନା ହେଇଛି। ପିଲା ଆସିଲେ ସହି ସୁଜି ହବ। ଏ ଆଳୁ
ଆଳୁଟା ଗଳି ପଇଲା।
ଟା କଟା ଯାଉଛି ଏବେ। ମଟନ ପାଇଁ ଠିକ୍ ଅଛି ଆଳୁ?
ହଁ, ପରଫେକ୍ଟ ଅଛି ପୁରା। ମୁନା ଭାଇ କାଟୁଛି, ଭୁଲ ହବ। ତ ଆଳୁ ତ କଟା ଚାଲିଛି। ତ ଆମେ ଚାଲ ଜାଳଟା ଯୋଗାଡ଼ି ଦେବା କି ନାହିଁ?
ଆରେ ସାଲା, ଗ୍ୟାସଟା ହେଇଛି, ଜାଳ କ'ଣ ହବ?
ଚଳିବ ଚଳିବ। ମୁଁ ତ ଭାବୁଥିଲି ଚୁଲିରେ କରିଲା, ଗ୍ୟାସ୍ ହଁ।
ନା, ଗ୍ୟାସଟା ହେଇଛି ନା। କିନ୍ତୁ ଗ୍ୟାସଟା ହେଇଛି, ମଟନଟା ଆଉ ଟିକେ ପରେ କାଟିବା।
ଠିକ୍ ଅଛି, ମୋର ଆଗେ ଆଳୁଟା ଭାଜି ଦେବା ନା।
ଆଳୁଟା ଧୋଇଦିଏ। ଆସ କ୍ୟାମେରାମ୍ୟାନ୍, ମୋ ସାଙ୍ଗରେ ଆସ।
ଚାଲ। ଏଇଟା ଆମର ସ୍କୁଲ ଦେଖିପାରୁଥିବ, ହାଇ ସ୍କୁଲ ଏଟା।
ପାଖରେ ଅଛୁ। ଆଳୁଟା ଏବେ ଧୁଆଯିବ। ଆମର ଗଭର୍ଣ୍ଣମେଣ୍ଟ ପାଣି ଏଇଟା ଆମର, ବୁଝିପାରିଲେ?
ଗଭର୍ଣ୍ଣମେଣ୍ଟ ପାଣି ପୁରା ନା।
ଆଳୁଟା ଟିକେ ଭଲ ଭାବେ ଧୋଇଦେବା। ଅସନା ଦେଖୁଛ, କେତେ ଅସନା ବାହାରୁଛି।
ଭଲ ଫିନିସିଂ ନ କଲେ ଭଲ ଲାଗିବନି।
ଆମର ଗ୍ୟାସ୍ ଲଗାଯିବ।
ଗ୍ୟାସଟା ଲାଗିଗଲା, ରେଡ଼ି। କଡ଼େଇଟା ଆଣ।
କଡ଼େଇ ହେଇଗଲା।
ତା ଭିତରେ ଖାଲି କର।
ଧୁଆ ଧୁଇ ହେଇଥିଲା ସବୁ।
ହଁ।
ଆଉ ଏଇ ପାଣିଟି ପକେଇ ଧୋଇଦେବା। ଆଳୁ ଏବେ ଭଜା ଯିବ।
ଆଳୁଟା ଆଜ୍ଞା ଭଜା ହେଇଯିବ ଆଜ୍ଞା। ସାଇଡ୍ କରିଦିଅ, ଗୋଳେଇ ଦିଅ। गाइस, अभी मटन करिस होगा। तो शिबुन भाई ରୋଷେଇଆଳ ଆଇଛନ୍ତି, ଦେଖିପାରୁଥିବେ। ତ ମୁନା करिस काटता है।
ପିଆଜ ଫିଆଜ କଟା ସରିଲାଣି।
ପିଆଜ କାଟି ସାରି।
ଚିଲିର।
ये की पकाइस?
ସେ ଅଭଦ୍ର ଓଡ଼ିଆ କହୁନି। ଦେଖ, କାଶ୍ମୀରଟା ପଡ଼ିଲା, ରେଡ୍ ହେଲା, ତାପରେ ପିଆଜଟା ପଡ଼ିବ। ବାସ୍। ତେଲଟା ଭଲ ତେଲଟା କ'ଣ ଜାତି ପକଉଛି ଖାଲି ଯାଉଛି। ଦେଖ, କଲର୍ ଜାଣିପାରୁଥିବେ, ରେଡ୍ ରେଡ୍ କଲର୍ ଅଛି, ତରକାରୀଟା କେମିତି ହବ ବୁଝିପାରୁଥିବେ।
ଆଚ୍ଛା।
ଗନ୍ଧିଗଲା ଏବେ ତରକାରୀଟା।
ଟମାଟୋ କାଟି ପକେଇ ଦିଅ ଟିକେ। ଦି ନା, ଗୋଟେ ରଖ ଇଏ ସାଲାଡ଼ ପାଇଁ ନା।
ଆଉ ସବୁ ଇଏ ଆମେ ଯୋଉ କାକୁଡ଼ି ଆଦାୟ କରିବା।
କାକୁଡ଼ି ଆଦାୟ କରିବା ଯେ।
ଆଉ ଯାଉଛି।
ଆମର ଆଜ୍ଞା ମଟନଟା ପଡ଼ିଗଲା। ଏଇ ମଟନ ସାଙ୍ଗରେ କଡ଼େଇଟା ବି ପଡ଼ିଯାଇଥାନ୍ତା ଆଜ୍ଞା। ଏ ଭାଇ, ମଟନ ସାଙ୍ଗରେ ଆଜ୍ଞା କଡ଼େଇଟା ବି ପକେଇ ଦେଇଥାନ୍ତା। ଠିକ୍ ଅଛି, ମଟନଟା ଗୋଳେଇ ଦିଅ ଟିକେ। ମଟନଟା ଫାଇନାଲ୍ ଆଜ୍ଞା ଟିକେ ଗୋଳା ଯାଉଛି। ତ ଦେଖିପାରୁଛୁ, ମଟନଟା କୋଳିଆ ହେଇଛି। ମଟନ ସିନା ଦେଇଛୁ କି? ଆଚ୍ଛା।
ଆମ ମଟନଟା କଷା ଚାଲିଛି ତ ଚାଲିଛି। ଆମର ଏଠି ସାଲାଡ଼ଟା ହେଲାଣି। ସାଲାଡ଼ ମାନେ କେତେ ଟଙ୍କା ଗଲାଣି?
ସାଲାଡ଼ କଟା ହେଉଛି।
ଆଚ୍ଛା।
ପିଆଜ ଟିକେ ସର୍ଟ ପଇଲା, ହଳଦୀ ଆଣିବ କି?
ପିଆଜ ସର୍ଟେଜ ପଇଲା ତାହେଲେ।
ମୁନା ଟିକେ ଅଧିକା ହେଇଗଲା ନେଇଟି, ଅଧିକା ଟିକେ ହେଇଗଲା, ଘରୁ କିଏ ଆଣିବ?
ଆଚ୍ଛା, ଟିକେ ମଟନ ଟିକେ ପାଣି ଦିଆହେଉଛି ନା କଣ? ପାଣି ଦେଇଦେଲ କ'ଣ ଏତେ?
ସିଝା ହବ।
ଆଚ୍ଛା, ସିଝା ହେଉଛି।
ଅମୃତଭଣ୍ଡା।
ନଟି ସେଇ ଆଜି।
ଧଣିଆ ପତ୍ର ପଡ଼ିଗଲା, ଖାଲି ଗରମ ମସଲା ପଡ଼ିବ। ଏଇଟା ଦୋକାନ କିଣା ମସଲା, ହାତ ଘର କୁଟା ମସଲା, ଯାହାକି ଡାଲଚିନି, ଅଳେଇଚ, ଗୁଜୁରାତି କ'ଣ ସବୁ ପଡ଼ିଛି।
ଆଚ୍ଛା,
ରେଡି।
250ଟା ମସଲା ପଡ଼ିକିନା ଆମର ହେଇଛି ଗରମ।
250, 200, 250।
ହେଇସାରିଛି ବୋବାଲ କିନି। ଚଲୋ ଖାଇତେ।
ଖାଲି ଦହି ଗୋଳା ହବ।
ଦହିଟା ଗୋଳେଇ ଦେବା ନା? ଲୁଣ ପକେଇ ଦେଇଛ, ସବୁ ରେଡ଼ି। ଆଉ ସବୁ ଟେକି ନେଇ ଆସ।
ହୁଁ। ଏ ଲୁଣ
ମୁଁ ଯୋଉ ଟେକିକି ନାହିଁ ସେଇଟା କର ଭାଇ।
ମୁଁ ଧରିଛି। ଆରେ କ୍ୟା କରିସ୍?
ଫୋନ୍ ଲୁଣ।
ମଟନଟା ଉଠେଇ ଯାଉଛି ଶୁଭ, ଦେଖିପାରୁଥିବେ।
ଚାଲ ଚାଲ, ଆସ ଆସ।
ଚାଲ ଚାଲ, ପତ୍ରଟା ବାଡ଼। ପତ୍ର ତ ମୋ ପାଖରେ, ବାଡ଼ିବ କିଏ?
କୋଉଠି ବେଶୀ ଅଛି ମୁନା?
ଖୋଲା ଆକାଶ ତଳେ ଖାଇବା ନା କଣ?
ତଳକୁ ପଳେଇ।
ହଁ।
ହଉ ଚାଲ, ସେଟା ଖାଇବା। ସାଲାଡ଼ଟା, ଭାତଟା ଆଣ।
ଭାତ ଆଣ, ଭାତ ଆଣ।
ଭାତଟା ସେଠି ଥୁଆ ହେଇଛି।
ଭାତ ନେଇ ଆ, ଲେମ୍ବୁଟା ଅଛି, ଲେମ୍ବୁ ନେଇ ଆସ।
ଜଲ୍ଦି ଜଲ୍ଦି ଜଲ୍ଦି।
ଏଇ ମଟନ ପୁରା ଏକ ନମ୍ବର।
ଏ ଲୁଣ ପଇଲା।
ମଟନ ରେଡି ତ?
Mutton ready.
Ready ତ, ସାଲାଡ ବି ରେଡି।
ଚାଲ।
ଆସ।
ମୁନା ନା ଖାଇଲା ବେଳେ ଖାଇବ ଟିକେ ଦେଖିକିନି।
ହଁ।
ଟିକେ ସଫା କରିଦଉନାହାନ୍ତି।
ନାଇଁ, ଥାଉ।
ଆଚ୍ଛା, ଠିକ ଅଛି। ଟିକେ ପତ୍ରଟା ପକେଇ ଦିଅ ମାନେ।
ଭାଷା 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 କହୁନି ଖରାପ।
ଟିକେ ଗୋଳେଇ ଦଉଛ।
ହାତଟା ଉଜାର ହେଲା ଦେଖନ୍ତୁ।
ଲୁଣ ପଡ଼ିଗଲା ନା?
କହୁନ।
ଭାତଟା ବାଢ଼ି ଦିଅ ଟିକେ ସବୁ।
ହଁ, ବାଦ ବାଦ।
ଲୁଣ ଟିକେ ସାଇଡ଼ ଦେଇ ଦଉଛି। ସାଲାଡ଼ଟା ବି ଦିଆ ହେଇଗଲାଣି।
ବୁଲୁ ଧୂଳି ଯେତେ ଅନା କିଏ ବାସି।
ବଡ଼ା ହେଉଛି ଆଜ୍ଞା, ଦେଖିପାରୁଥିବେ।
ଲୁଣ କାହିଁ ପକେଇଲ ଫାଷ୍ଟ, ମତେ କହିଲ ଟିକେ।
ଏକା ତ ବଜାଇ ଦବ ନା।
ଲୁଣ କାହିଁ ପଡ଼େ? ଲୁଣ ଫାଷ୍ଟ ପଡ଼େ?
ପାଣି ହେଇଗଲା।
ସେଣ୍ଟ ଦେଇକିନା ଲୁଣ ପକାନ୍ତି ଲାଷ୍ଟକୁ। ଏବେ ଲୁଣ ପଡ଼ିଥାନ୍ତା।
ମସଲାଟା ପଡ଼ିଛି ଟିକେ, ମଟନଟା ଗୋଳା ଚାଲିଛି ଟିକେ।
ଗ୍ରେଭିଟା ଜାଣିପାରୁଥିବ କେମିତି ହେଇଥାଉ।
ବୋବାଲ ହେଇଛି ନା?
ସବୁ ଆଉ ଲଙ୍କା ଦିଆ ତତେ।
ନା ନା, ମୁଁ ଲଙ୍କା ହେଇଯିବ।
କଣ ସିଏ କଣ?
ଓଲଟା ବସିଲି ତୁ ଉଠିନୁ ସେଠୁ।
ସାଲାଡ଼ଟା ବୋବାଲ ହେଇଛି।
ଓଜାଡ଼ି ଦଉନା, ଧରିଥିଲି। ଗୋଟେ ଓଜାଡ଼ି ଦିଅ, ଉଠ।
ଟିକେ ଗ୍ରେଭି ଅଧିକା ଆଣ।
ଟିଫିନ୍ ଟେ ନେଲେ ମୁଁ ରଖିଛି କି ରଖିଦେଇତେ ଓଜାଡ଼ି ସବୁ।
ଟିଫିନ ଥାଉ, ଏଇ କଢ଼େଇ ପକେଇଦବୁ।
ମଟନଟା ଟିକେ ଦେଖିବା କୋଉଭଳିଆ ହେଇଛି।
କେମିତି ରଖିବି କଢ଼େଇ? ମୁଁ କରିଦେଉଛି।
ପୁରା ନଳି ସସ୍ ଅଛି ପୁରା।
ଲୁଣ ଗୋଟେ ପଡ଼ିବ।
ହୁଁ, ଲୁଣ ଟିକେ ପଡ଼ିବ ଟିକେ।
ହୁଁ, ଓ ମାନୁନା କଣ କଥାଟା?
ନାଇଁ, ଲୁଣ ଟିକେ ପଡ଼ିବ, ଲୁଣ।
କିଛି ନାହିଁ, ପକେଇଦବା।
କି ଅଦ୍ଭୁତ ଲୋକ ଇଏ ପୁରା।
ହଉ, ଲୁଣ ପଡ଼ିବ, ମୁଁ ଦେଖିଦେବି।
ଅସୁବିଧା
ଲୁଣ ଲୁଣିଆ ହେଇଛି, ମୁଁ ଜାଣିବ କଥା।
ଚଳିବ।
ଠିକ୍ ହେଇଛି, ଲୁଣ କାହିଁ ପଡ଼ିବ?
ଉଠା ଉଠା।
ପଡ଼ିବ ବା କହୁଛି।
ଜମା ପଡ଼ିବ ଲୁଣ।
ଦେଖିଲୁ ସବୁ। କହୁଛ ପଡ଼ିବ।
କଣ ଏଇଠି ଜମା ନାହିଁ।
ଦଉଛି ତମକୁ।
ଚିହ୍ନାଟା ନାହିଁ। ହେଲା।
କଣ ମୁନା, କେମିତି ହେଇଛି ମଟନଟା ଟିକେ କୁହନ୍ତୁ।
ବଢ଼ିଆ ହେଇଛି, ସୁନ୍ଦର ହେଇଛି।
ଭଲ ହେଇଛି?
ତା ସହିତ କାକୁଡ଼ି ସାଲାଡ଼ଟା
ଆଚ୍ଛା,
ମଜା ଆସିଯାଉଛି। ଲେମ୍ବୁ ଟିକେ ପଡ଼ିବ, ଟିକେ ଲୁଣ ପଡ଼ିବ।
ମଟନଟା ବୋବାଲ ହେଇଛି ନା?
ତଣ୍ଟିରେ ଲାଗିଲା।
ଆଚ୍ଛା, ଧୀରେ ଖାଉନା।
ଦେଖନ୍ତୁ, ଫାଷ୍ଟ ବାଇଟ୍ଟା ମୁଁ ନେଉଛି।
ଆଚ୍ଛା,
ସିନା ପିସ୍ ପଡ଼ିଲା। ହୁଁ, ସୁନ୍ଦର ହେଇଛି।
ଫିସ୍ଟା ସରିଗଲାଣି। ମୁନାଇ ତ ବାସନ ମାଜୁଛନ୍ତି, ଦେଖିପାରୁଥିବେ, ପୁରା ଘଷି ପୁରା ଚିକଣ କରିସାରିଲେଣି। ତ ଚାଲନ୍ତୁ ଦେଖିବା, ଏଇ ଖାଇକି ପୁରା ଦାନ୍ତ ଫାନ୍ତ ଚିକଣ କରି ପାଣି ପିଉଛନ୍ତି, ଦେଖୁ ତ ସବୁ। ଭିଡ଼ିଓଟା ଭଲ ଲାଗିଲା ସାଙ୍ଗମାନେ, ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବେ। ଠିକ୍ ଅଛି, ଭଲ ନେକ୍ସଟ ଭିଡ଼ିଓ ବି ଆସିବ ଆପଣଙ୍କ ପାଇଁ।